ଜୟ କୋଶଲ, ଜୟ ମା ସମଲେଇ। ଆପଣମାନେ ଦେଖିପାରୁଥିବେ ଆମେ ଯେନ୍ ଜାଗାରେ ଅଛୁ ଏଟା ହଉଛି ଭେଡେନ ଏବଂ ଭେଡେନର ମେନ୍ ରୋଡ ଉପରେ ଛୋଟ ଛୁଆ ମାନଙ୍କର ଦ୍ୱାରା ଆଜିକା କ୍ରିକେଟ ଖେଳ ଚାଲିଛେ। କ୍ରିକେଟ ଖେଳ ଚାଲିଲା ଭିତରେ ଆପଣମାନେ ଦେଖୁଥିବେ ସମସ୍ତଙ୍କର ଭିତରେ ଗୋଟେ ଜୟ କୋଶଲର ନାରା ଚାଲିଛେ। ଆପଣମାନେ ଦେଖୁନ୍ ଯେ ସ୍ୱତଃସ୍ଫୂର୍ତ୍ତ ଭାବରେ ଛୋଟ ଛୁଆ ଠାରୁ ବଡ ଲୋକ ତକ କେନ୍ତା ଜୟ କୋଶଲର ନାରା ଦଉଛନ୍। ସବୁଆଡେ ଦୋକାନ ବଜାର ବନ୍ଦ ଅଛେ, ସବୁଆଡେ ରାସ୍ତାରେ ଟଣା ହେଇଛେ ସବୁ ଜାଗାରେ। ଆପଣମାନେ ଭାବି ପାରୁଥିବେ ଯେ ଜୟ କୋଶଲ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନଙ୍କର ମନ ଭିତରେ ଅଛେ। ଲୋକମାନେ ନାଇଁ ଚାହିଁଲେ ବି ଅଟୋମେଟିକ ଲୋକ ବନ୍ଦ କରୁଛନ୍। ଉପରେ ଅଛନ୍, ଦେଖୁନ୍, ଉପରେ ବି କହୁଛନ୍ ଜୟ କୋଶଲ ବୋଲିକରି। ଆପଣମାନଙ୍କୁ ଆମେ ଦେଖାବାର ଲାଗି ଚେଷ୍ଟା କରୁଛୁ। ଆପଣମାନେ ଦେଖୁନ୍, ପ୍ରତ୍ୟେକ ଦୋକାନ ବଜାର ଆଜି ବନ୍ଦ ଅଛି। ଆପଣମାନେ ଦେଖୁଥିବେ ସବୁ ଦୋକାନ ବଜାର ବନ୍ଦ ଅଛି, ମେନ୍ ରାସ୍ତା ପୁରା ଖାଲି ପଡିକି ଅଛି। ତ ଆପଣମାନେ ଆସୁନ୍, ଆମେ ପୁରା ଟାଇମ ଦେଖାବାର ଲାଗି ଚାହୁଁଛୁ ଯେ ମେନ୍ ରୋଡ ଉପରେ କେନ୍ତା କ୍ରିକେଟ ଖେଲୁଛନ୍, କେତେ ରହୁଛନ୍ ଲୋକମାନେ। ତ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମେ ଜଣେ ଭାଇଙ୍କୁ ପଚରାମା କୋଶଲ ବାବଦ ଉପରେ। ତ ଆଜ୍ଞା, କାଣା କହିବେ, ଆଜି ଯେନ୍ କୋଶଲ ବନ୍ଦ ଅଛି, ଆପଣ ଏଥିରେ ନେଇକରି କାଣା କହିବାର ଲାଗି ଚାହୁଁଛନ୍ ସାର୍?
ନିଶ୍ଚିତ ରୂପେ କୋଶଲ ରାଜ ହେବାର କଥା। ଆମେ ଦୀର୍ଘ ଦିନ ଧରି ମାନେ ଅସୁବିଧାରେ ହଉଛୁ। ସବୁବେଳେ ପୂର୍ବ ଓଡ଼ିଶା ଲୋକ ଆମକୁ ଦବେଇକିରି ଅଛନ୍। ଆମର କେନ୍ସି ଜିନିଷରେ ଆମକୁ ସେ ସହଯୋଗ ନାଇଁ କର, ସବୁ ଜିନିଷରୁ ଦୂର ଦୂର କରୁଛନ୍। ଆଉ କୋଶଲ ରାଜ ନିଶ୍ଚିତ ରୂପେ ହେବାର କଥା।
ତ ଦେଖୁଛନ୍, ଜଣେ ଭାଇ କହୁଥିଲେ କି କୋଶଲ ରାଜ ନିଶ୍ଚିତ ରୂପେ ହେବାର କଥା। ତ କୋଶଲ କେ ସମଗ୍ର ସମର୍ଥନ ଅଛେ। କୋଶଲ ପ୍ରକୃତରେ ଆମେ ଯେତେବେଳେ ଗୋଟେ ଶିକ୍ଷାର କଥା ପଡବା, ସ୍ୱାସ୍ଥ୍ୟର କଥା ପଡବା, ଗମନାଗମନର କଥା ପଡବା, ଆମେ ସବୁଥି ନିଷ୍ପେଷି ଦଉ, ସବୁଥି ଅବହେଳି ଦଉ। ସରକାର ଆମର କଥା କିଛି ନାଇଁ ଶୁଣବାର। ଇନ ଗରିବ ଥାଇକିରି ବି ଚାଉଳ ନାଇଁ ପାଇବାର। କଟକରେ ଆମେ ସବୁ ପଇସା ସେନକେ ଦଉଛୁ, ସିଆଡେ ସବୁ ରାସ୍ତା କାମ ହଉଛେ, ସିଆଡେ ଡାକ୍ତରଖାନା ହଉଛେ, ସିଆଡେ କଲେଜ ହଉଛେ। ପ୍ରକୃତରେ ତାର ପ୍ରତିବାଦରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ କୋଶଲ ବନ୍ଦ କରୁଛନ୍। ଯେନ୍ ଛୁଆମାନେ ଦେଖୁଛନ୍, ଆମର ଭାଇମାନେ ଲେବର ଖଟମୁ, ସେନର ସବୁ ଅଫିସର ବାହାରବେ, ପଢମୁ ପାଠ ଇନ, କିନ୍ତୁ ପରୀକ୍ଷା ଦେଇଯିବୁ ଭୁବନେଶ୍ୱର କେ। ଇ ଯେନ୍ ଗୋଟେ ପ୍ରତିବାଦ ଲୋକମାନଙ୍କର ଭିତରେ ଅଛେ, ଇ ଯେନ୍ ଗୋଟେ କୋହ ଲୋକମାନଙ୍କର ଭିତରେ ଅଛେ, ସେ କୋହର ପ୍ରତିଫଳନ ଆଜି ଆପଣ ବିଚ ରାସ୍ତା ଉପରେ କ୍ରିକେଟ ଖେଲୁଛନ୍, ତାଙ୍କ ପ୍ରତିବାଦ ଜଣାଉଛନ୍ କି ପ୍ରକୃତରେ କୋଶଲ ରାଇଜ ଆମକୁ ଦରକାର ଅଛେ। କୋଶଲ କ୍ରିୟାନୁଷ୍ଠାନ କମିଟି ଯେନ୍ 18 ତାରିଖ ଡାକିଛେ ମହାବନ୍ଦକେ ସଫଳ କରବାର ଲାଗି ସବୁ ଭାଇମାନେ ଲାଗି ପଡିଛନ୍, ଛୋଟ ଛୋଟ ଛୁଆମାନେ ଲାଗି ପଡିଛନ୍। ତ ଆମେ ଆଉ ଜଣକେ ପଚରାବାର ଲାଗି ଚାହେମା। ତ ଭାଇ, ଯେନ୍ କୋଶଲ ବନ୍ଦ କରିଛନ୍, ଆପଣ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ କରିଛନ୍ କି କାଣା?
ସ୍ୱତଃସ୍ଫୂର୍ତ୍ତ ବନ୍ଦ ହେ। କୋଶଲ ରାଜ୍ୟ ହେବାର କଥା। କୋଶଲ ରାଜ୍ୟ ହେଲେ ଆମେ ସବୁ ଉପକୃତ ହେମା। ଆମର ହକ୍ ସବୁ କଟକିଆ ମାନେ ବୋହି ନେଇ ଯାଉଛନ୍। ଆମର ହକ୍ ଆମକୁ ଦାବି ହେ। ଜୟ କୋଶଲ।
ତ ସମସ୍ତେ ଦେଖୁନ୍, ଆପଣ କାଣା କହିବାର ଲାଗି ଚାହୁଁଛନ୍ କି କୋଶଲ ବନ୍ଦ ହେଇଛେ ସ୍ୱତଃସ୍ଫୂର୍ତ୍ତ ଭାବରେ, ତ ଆପଣ ନିଜେ କାଣା କହିବାର ଲାଗି ଚାହୁଁଛନ୍ କି କୋଶଲ ବନ୍ଦ କେନ୍ତା ହେବା ବୋଲିକିରି?
ନିହାତି ବନ୍ଦ ହେବାର କଥା। ଆମର ଏନ ହୀରାକୁଦ ଡ୍ୟାମ୍ ଅଛେ, ଅଥଚ କଟକରେ ତାର ରିମୋଟ କଣ୍ଟ୍ରୋଲ ଅଛେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଛେ, ଏଇଠାନେ କେବିକେ ଡିଷ୍ଟ୍ରିକ୍ଟ ଡିକ୍ଲେୟାର କରିଛେ, କିନ୍ତୁ ଅଥଚ ଭୁବନେଶ୍ୱର ତାର ହେଡ୍ ଅଫିସ ରହିଲା। ହେନ୍ତା ନିହାତି ଦରକାର, କୋଶଲ ରାଜ୍ୟ ନିହାତି ଦରକାର ଆମକୁ। ଯେନ୍ ଅବହେଳା କରୁଛନ୍ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଆମକୁ ପଶ୍ଚିମ ଓଡ଼ିଶାକେ ଅବହେଳା ହଉଛେ। ଏଥିର୍ ଲାଗି ନିହାତି କୋଶଲ ରାଜ୍ୟ ଦରକାର। ଜୟ କୋଶଲ, ଜୟ କୋଶଲ।
ତ ପ୍ରକୃତରେ ଭାଇ ଜଣ କହୁଥିଲେ ତାଙ୍କର କୋହ କେତେ ଅଛି ଯେ ପ୍ରକୃତରେ ବିକାଶ ପରିଷଦ ଗଠନ ହେବା ଇ ଜାଗାରେ, କିନ୍ତୁ ଅଫିସ ରହିବା ଭୁବନେଶ୍ୱରରେ। ହୀରାକୁଦ ଡ୍ୟାମର ଇନ ବନ୍ଧା ହେବା, ଇନି ଲୋକ ବିସ୍ଥାପିତ ହେବେ, ପ୍ଲାନ୍ ଇନି ଲୋକ ପାଇବେ, କିନ୍ତୁ ତାର ହେଡକ୍ୱାର୍ଟର ରହିବା ଭୁବନେଶ୍ୱରରେ। ତ ଲୋକମାନଙ୍କର ଭିତରେ କେତେ କୋହ ଅଛି, ଆମେ ଆଗକେ ଯାଉ। ଏଇଟା ତ ପହଲା ଭେଡ଼େନର ରେମେଡ ଛକ କହୁଛନ୍, ଯେନ୍ଟା କି ସିଧା ରାସ୍ତା ଉପରେ ମହୁଲପାଲି ଗାଁ ଭିତରକେ ଯାଇଛେ ଆଉ ଥାନା ଛକକେ ଯାଇଛେ। ଆମେ ଆଗକେ ଗଲା ପରେ ଲୋକମାନଙ୍କର ଖବର ନେମା ଯେ ପ୍ରକୃତରେ କୋଶଲ ମହାବନ୍ଦକେ କେତେ ସଫଳ କରୁଛନ୍। ତ ଆସୁନ୍, ଭେଡ଼େନର ଆଉ ଭିତରକେ ଯିମା। ଜୟ କୋଶଲ, ଜୟ ମା ସମଲେଇ।